ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବୈଜୁ ଅପା, ଯିଏ ଆମକୁ ଆରମ୍ଭରୁ କହିଥିଲେ ଆଜି ଗୋଟେ ବଢ଼ିଆ ପ୍ରୋଟିନ୍ ବାଲା ଜିନିଷଟି ବନେଇବେ, that two B sweet. ତେବେ ବୈଜୁ ଅପା, କୁହନ୍ତୁ ଏ ଆଇଟମଟିର ନାଁ କ'ଣ?
ଏଇଟା ହେଉଛି ମାଣ୍ଡିଆ ରସାବଳୀ।
ମାଣ୍ଡିଆ ରସାବଳୀ।
ରସାବଳୀ ତ କେନ୍ଦ୍ରାପଡ଼ାରେ ଫେମସ୍।
ଆଜ୍ଞା।
ତ ଏଇଟା ଗୋଟେ ଅଲଗା ଆମେ ଟୁଇଷ୍ଟ ଦେଇକି ବନେଇବା, ମାଣ୍ଡିଆରେ କରିବା। ତ ମାଣ୍ଡିଆରେ ବି ଏମିତି କିଛି, ସେଇଟା ବି ହେଲ୍ଦି, ସୁଗର ପେସେଣ୍ଟ ହଉ, ବ୍ଲଡ଼ ପ୍ରେସର ପେସେଣ୍ଟ ହଉ, ସମସ୍ତେ ସବୁ ଖାଇପାରିବେ।
ତେବେ ଆରମ୍ଭ କରିବା ପୂର୍ବରୁ ମୋତେ କୁହନ୍ତୁ କ'ଣ କ'ଣ ଆପଣ ରଖିଛନ୍ତି?
ଏଥିପାଇଁ ମାଣ୍ଡିଆ ଦରକାର, ସୁଜି, ଚିନି ଆଉ ଟିକେ ଲୁଣ, ଗୁଜୁରାତି ଗୁଣ୍ଡ ଆଉ ତେଲ।
ଆଜ୍ଞା।
ଆଉ ରାବିଡ଼ି ପାଇଁ କ୍ଷୀର, ଆଉ ସେଇଥିରେ ଗୁଜୁରାତି ଗୁଣ୍ଡ ପକେଇକି 1 ଲିଟର କ୍ଷୀରକୁ ତାକୁ ଆଉଟି ଆଉଟି ଆମେ ରାବିଡ଼ି କରିବା।
ଆପଣ କରିଦେଇଛନ୍ତି ବୋଧେ ଅଲରେଡ଼ି?
ହଁ, ଅଲରେଡ଼ି ମୁଁ କରିକି ରଖିଛି।
ତାହେଲେ ଆରମ୍ଭ କ'ଣ କେମିତି କରିବା?
ମୋତେ ମାଣ୍ଡିଆ, ସୁଜି ଆଉ ଚିନି ଦେବ, ଏଇଠି ପକେଇକି ଗୋଟେ ଆଣଟା ପିଠଉଟା କରିବା ତାର କରିବା।
ଠିକ୍ ଅଛି, ମାଣ୍ଡିଆ ନିଅନ୍ତୁ।
ହଁ, ମାଣ୍ଡିଆ ଯଦି 2-3 ଚାମଚ ନେବା, ତାହେଲେ ସୁଜି 1 ଚାମଚ।
ଆଜ୍ଞା।
ମୋତେ ଏବେ ସୁଜିଟା ଦେଇଦିଅ।
ଆଚ୍ଛା, ଆପଣ 3 ଚାମଚ ନେଇଛନ୍ତି ଏଇଟା।
ହଁ, 1 ଚାମଚ।
ସୁଜି ଆମେ ନେବା
ଚିନି ଚାହିଁଲେ ବି ଦେଇପାରିବା, ଯେଉଁମାନେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି ନ ଚାହିଁବେ ତାହେଲେ ନଦେଲେ ବି ଚଳିବ।
ଆଚ୍ଛା, ଗୁଡ଼ ଚାହିଁଲେ ପକାଇ ପାରିବା?
ହଁ, ଗୁଡ଼ ବି ଚଳିବ,
ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଚାହିଁଲେ ବ୍ୟବହାର କରିପାରିବେ।
କରିବେ। ଏବେ ପାଣି ପକେଇକି ତାକୁ ବନେଇବା।
ତାପରେ ଆଚ୍ଛା, ଗୋଳେଇବା। ମୁଁ ୟା ଦେହରେ ପାଣି ମିଶାଇ ଦେଉଛି।
ବାସ୍ ସେତିକି। ଆଉ ଶୁଭମ, ମୋତେ ଗୁଜୁରାତିଟା ଟିକେ ଦେବ, ଏଇଠି ପକେଇଦେବା। ରାବିଡ଼ିରେ ବି ପଡ଼ିଛି, ଏଇଠି ଟିକେ ପକେଇଲେ ବି ଆଉ ଟିକେ ଭଲ ଫ୍ଲେଭର୍ ଆସିବ। ଟିକେ ଲୁଣ ବି ଦେବ, ଏଥିରେ ଟିକେ ଲୁଣ ପକେଇବା। ଏବେ ସେ ଆଣଟା ହେଇଗଲା, ଆମେ ତାକୁ ସେକିବା।
ଆଜ୍ଞା।
ଏବେ ମୁଁ ଗ୍ୟାସ୍ ଅନ୍ କରୁଛି, ମୋତେ ତେଲ ଦେବ, ତାକୁ ସେକିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା, ଏଇଟା ସେକିବା ପାଇଁ ଅଳ୍ପ ଟିକେ ତେଲ ପକାଇବା ନାଇଁ?
ତେଲ। ଏବେ ତେଲ ଗରମ ହେଇଗଲାଣି ଶୁଭମ, ଆମେ ଏବେ ସେକିବା।
ଆଜ୍ଞା, ଠିକ୍ ଅଛି। ଆଚ୍ଛା, ତାହେଲେ ଆମେ ତାକୁ ଛୋଟ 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 ପିସ୍ କରିକି ଏମିତି ସେକିଦେବା ନାଇଁ?
ହଁ
ପୁରା ମାଲପୁଆ ଭଳିଆ ଛୋଟ ଛୋଟ।
ହଁ
ଆଚ୍ଛା, ଇଏ ତ ଗୋଟେ ପାଖ ହେଇଗଲାଣି ବୋଧେ, କାହିଁକିନା ଉପରଟା ଡ୍ରାଏ ହେଇ ଆସିଲାଣି।
ହଁ, ତାକୁ ଓଲଟେଇ ଦେବା ଏବେ। ଶୁଭମ, ଏଇଟା ଏବେ ହେଇଗଲାଣି, ଆମେ ଗ୍ୟାସ୍ ଅଫ୍ କରିଦେବା, ଏଇଟାକୁ ବାହାର କରିଦେବା। ଦେଖ ଶୁଭମ, କେତେ ସୁନ୍ଦର ସେକା ହେଇଗଲା।
ଆଜ୍ଞା।
ଏବେ ଆମେ ସେ ରାବିଡ଼ି ଏଇଠି ପକେଇବା। ରାବିଡ଼ି ପକେଇବା, ଯେତେ ଅଧିକା ସମୟ ରାବିଡ଼ିରେ ସୋକ୍ ହେଇକି ରହିବ, ଆବଜର୍ଭ କରିବ ଆଉ ସେତେ ଟେଷ୍ଟି ହେବ।
ଯେତେ ବେଶୀ ସମୟ ଏଇଟା ଭିଜିକି ରହିବ ସେତେ ବଢ଼ିଆ ଲାଗିବ ନାଇଁ? ଆକୁ ତ ଖାଇକି ସମସ୍ତେ ବହୁତ ଜଲ୍ଦି ସାରି ଦେଇପାରିବେ, କିନ୍ତୁ ଫ୍ରିଜରେ
ହଁ, ତାକୁ ଥଣ୍ଡା କରିକି ଫ୍ରିଜରେ ରଖି ଚିଲ୍ ଟିକେ ସର୍ଭ କଲେ ବହୁତ ଟେଷ୍ଟି ଲାଗିବ। ଏବେ ଟିକେ ଗୁଜୁରାତିଟା ଦେବ, ଏଠି ଦେବ, ଟିକେ ଉପରେ ଡେକୋରେଟ୍ କରିଦେବ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ଇଏ କେତେ ସମୟ ଏମିତି ଲାଗିବ?
4-5 ମିନିଟ୍ ରହିଗଲେ ହେଇଯିବ, କିନ୍ତୁ ଯେତେ ଅଧିକା ସମୟ ସୋକ୍ କରିକି ରହିବ ସେତେ ଟେଷ୍ଟି ଲାଗେ।
ଅପେକ୍ଷା ବାସ୍ 4ରୁ 5 ମିନିଟ୍ର। ତେବେ ଏଇଟା ଶିଖିଲେ କେମିତି କ'ଣ ବନେଇବା? ମାଣ୍ଡିଆକୁ ନେଇକି କନସେପ୍ଟ ଭାବିବ, କାହିଁକିନା ସମସ୍ତେ ଯେମିତି ରସାବଳି ବନାଯାଏ ସେଇ ହିସାବରେ ବନାଉଛନ୍ତି, କିନ୍ତୁ ଆପଣ ମାଣ୍ଡିଆକୁ ନେଇକି ବନେଇଲେ।
ମୁଁ ଆକ୍ଚୁଆଲି ନିଜେ ବି ଗୋଟେ ଡାଇବେଟିସ୍ ପେସେଣ୍ଟ, ତ ସେଥିପାଇଁ ମୁଁ ନିଜେ ପ୍ରିଫର୍ କରେ ଯେ କେମିତି ଘରେ ଟିକେ ହେଲ୍ଦି ଫୁଡ଼୍ ବନେଇବି।
ଆଚ୍ଛା ଆଚ୍ଛା,
ତ ମୁଁ ଭାବିଲି ଟିକେ ମିଠା ଖାଇବାକୁ ମୋର ଇଚ୍ଛା ହୁଏ, ତ ସେଥିପାଇଁ ଟିକେ ମାଣ୍ଡିଆ ସାଙ୍ଗରେ ସୁଜି ମିଶେଇକି ମୁଁ କହିଲି ଏଇଟା ଗୋଟେ ଟ୍ରାଏ କରିବି।
ହୁଁ, ଖୁବ୍ ସୁନ୍ଦର ଆଜ୍ଞା, ଆପଣ ବହୁତ ବଢ଼ିଆ ହେଲ୍ଦି ବି ଅଛନ୍ତି, ସେଥିପାଇଁ ଆପଣ ପୁରା ଡାଏଟ୍ କନସିୟସ୍ ଅଛନ୍ତି।
Thank you.
ବହୁତ ବଢ଼ିଆ କଥା କହିଲେ କି ଖାଇବାର ଇଚ୍ଛା ଥିଲେ ଆମେ ଯେମିତି ହେଲେ ବି ଖାଇପାରିବୁ, ଉପାୟ ଖୋଜିବା ଦରକାର ମାତ୍ର।
ଶୁଭମ, 5 ମିନିଟ୍ ତ ହେଇଗଲାଣି, ମୁଁ ଏବେ କାଢ଼ିକି ଦେଉଛି, ଟେଷ୍ଟ କରିକି ଖାଇକି ଦେଖ।
ଆଜ୍ଞା,
ପାଟିକୁ ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର।
ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି ଗୁଜୁରାତିର ସବୁ ଜିନିଷର। ମାଣ୍ଡିଆ ସାଙ୍ଗରେ ଭଲ ଭାବରେ ଭେଦି ବି ଗଲାଣି।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା।
ବହୁତ ବଢ଼ିଆ। ୟା ବିଷୟରେ ଖାସିୟତ ହେଉଛି ଇଏ ଆଜ୍ଞା ଦେହ ପାଇଁ ବହୁତ ବଢ଼ିଆ, ଆରମ୍ଭରୁ କହିଛି, କାହିଁକିନା ଇଏ ମାଣ୍ଡିଆରେ ପ୍ରସ୍ତୁତ ହେଇଛି।
ଆଉ ତା ଛଡ଼ା ରାବିଡ଼ି ବି ବେଶୀ ଥିକ୍ ନାହିଁ, ଯେତିକି ଦରକାର ପତଳା ସେତିକି ଅଛି। ଭଲ ଭାବରେ ଇଏ ଭେଦି ଯାଇଛି। ମାଣ୍ଡିଆ ଟିକେ ଭେଦିବା ପାଇଁ ସମୟ ନେବ ମୋତେ ଲାଗୁଛି, ଯେହେତୁ ସେତେ ଜଲ୍ଦି ସୋକ୍ କରିଯିବ।
ହଁ, ଯେତେ ଅଧିକା ଟାଇମ୍ ରଖିଲେ ଭଲସେ ସୋକ୍ କରିବ।
ସ୍ୱାଦ ବହୁତ ବଢ଼ିଆ ହେଇଛି। ଚିନି ଟିକେ ଆମେ ଅଧିକା ପକେଇଥିଲୁ, ଯଦି ଆମେ କମ୍ ପକେଇଥାନ୍ତୁ ତାହେଲେ ଇଏ ବାଲାନ୍ସ ରହିଥାନ୍ତା। କିନ୍ତୁ ଯେହେତୁ ମାଣ୍ଡିଆ ଟିକେ ପାଟିକୁ ଫିକା ଲାଗେ, ତା ନିଜସ୍ୱ ସ୍ୱାଦ ଟିକେ ଫିକା, ତା ଦେହରେ ରାବିଡ଼ିର ଫ୍ଲେଭର ମିଶିଯିବା ପରେ ବଢ଼ିଆ ଆଜ୍ଞା, ବହୁତ ସୁନ୍ଦର ହେଇଛି ମାଣ୍ଡିଆ। ଆଉ ତା ଦେହରେ ଟିକେ ଘରେ ବନାଯାଇଥିବା ରାବିଡ଼ି, ଦୁଇଟି ଯାକ ପରସ୍ପର ସାଙ୍ଗରେ ମିଶିଯିବା ପରେ ଇଏ ଆଜ୍ଞା ପ୍ରସ୍ତୁତ ହେଇଯାଇଛି ମାଣ୍ଡିଆ ରସାବଳୀ।
ମାଣ୍ଡିଆ ରସ।
ଘରେ ନିଶ୍ଚିତ ବନେଇବେ।
ପ୍ରଥମେ କ୍ଷୀରକୁ ଭଲ ଭାବେ ଫୁଟାଇ ସେଥିରେ ଚିନି ଓ ଗୁଜୁରାତି ଗୁଣ୍ଡ ପକାଇ ରାବିଡ଼ି ପ୍ରସ୍ତୁତ କରନ୍ତୁ। ମାଣ୍ଡିଆ ଚୁନାରେ ସୁଜି, ଚିନି, ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ମୁତାବକ ପାଣି ଦେଇ ଆଣ ପ୍ରସ୍ତୁତ କରନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମାଣ୍ଡିଆରେ ପ୍ରସ୍ତୁତ ଆଣକୁ ଗୋଲ ଗୋଲ କରି ବରା ଆକାରରେ ସେକନ୍ତୁ। ସେକା ଯାଇଥିବା ମାଣ୍ଡିଆ ପିଠାକୁ ଗୋଟେ ପାତ୍ରରେ ରଖି ତା ଉପରେ ରାବିଡ଼ି ପକାଇ ଦିଅନ୍ତୁ। 5ରୁ 6 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ ମାଣ୍ଡିଆ ରସାବଳୀ।
Taste of Odisha, Taste of Odisha.